ବଜେଟ୍ 2026-୨୭ ଚମକାଇ ଦେବ ଭାରତୀୟ ନୂଆ ପିଢ଼ିର ଭବିଷ୍ୟତ। ଏହା ହେଉଛି ଯୁବ ଶକ୍ତି ଚାଳିତ ବଜେଟ୍, ଶିକ୍ଷା, ରୋଜଗାର ଓ ସପନ ପୂରଣର ବଜେଟ୍, ବିକଶିତ ଭାରତ ପାଇଁ ମାନବ ସମ୍ପଦର ବଜେଟ୍। ଏକଥା କହିଛନ୍ତି ଦେଶର ଶିକ୍ଷାମନ୍ତ୍ରୀ ଓ ଓଡ଼ିଆଙ୍କ ଗର୍ବ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ମତରେ ଶିକ୍ଷା, ରୋଜଗାର ସୃଷ୍ଟି ଓ ବିକଶିତ ଭାରତର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଏହି ବଜେଟ୍ ଏକ ସ୍ପଷ୍ଟ ବ୍ଲୁପ୍ରିଣ୍ଟ। ଶିକ୍ଷା ମନ୍ତ୍ରଣାଳୟକୁ ମିଳିଛି ରେକର୍ଡ ବଜେଟ୍, 1,39,289 କୋଟି ଟଙ୍କା। ଏହା ଗତ ବର୍ଷର ବଜେଟ୍ ତୁଳନାରେ 8.27% ଅଧିକ। ଏହି ବୃଦ୍ଧି ମୋଦି ସରକାରଙ୍କ ଶିକ୍ଷା ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଗୋଟି ଗୋଟି କରି ବୁଝାଇଛନ୍ତି ଏହି ବଜେଟ୍ରେ ଶିକ୍ଷା କ୍ଷେତ୍ର ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକୁ। ଦେଶର ପ୍ରତ୍ୟେକ ଜିଲ୍ଲାରେ ତିଆରି ହେବ ଝିଅମାନଙ୍କ ପାଇଁ ବିଶେଷ ହଷ୍ଟେଲ। ଦେଶର ପ୍ରମୁଖ ମୁଖ୍ୟ ଶିଳ୍ପ ଓ ଲଜିଷ୍ଟିକ୍ କରିଡର ନିକଟରେ ପ୍ରତିଷ୍ଠା ହେବ ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍। ଏହି ଟାଉନସିପ୍ରେ ବହୁ ବିଶ୍ୱବିଦ୍ୟାଳୟ, କଲେଜ, ଅନୁସନ୍ଧାନ ସଂସ୍ଥାନ, ସ୍କିଲ୍ ସେଣ୍ଟର ଓ ଆବାସିକ ପରିସର ରହିବ। ଏହା ଶିକ୍ଷାକୁ ଶିଳ୍ପ ସହ ସଂଯୋଗ କରି ରୋଜଗାର ସୃଷ୍ଟି କରିବ। ସର୍ଭିସ ସେକ୍ଟରକୁ ଦେଶ ଅର୍ଥନୀତିର ପ୍ରମୁଖ ଶକ୍ତି କରିବା ପାଇଁ ଗଠନ ହେବ ଉଚ୍ଚସ୍ତରୀୟ ଶିକ୍ଷାରୁ ରୋଜଗାର ଓ ଉଦ୍ୟମ ପାଇଁ ଉଦ୍ଦିଷ୍ଟ ଏକ ସ୍ଥାୟୀ କମିଟି। ଏହି ସମିତି ଏଆଇ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ରୋଜଗାର ଓ ସ୍କିଲ୍ ଉପରେ ପ୍ରଭାବକୁ ଅନୁଧ୍ୟାନ କରିବ। ସ୍କୁଲ ସ୍ତରରୁ ଏଆଇ ଶିକ୍ଷା ପାଠ୍ୟକ୍ରମରେ ସାମିଲ କରିବା ଓ ଶିକ୍ଷକ ପ୍ରଶିକ୍ଷଣ ପାଇଁ ଏସ୍ସିଇଆରଟି ସଂସ୍ଥାନକୁ ଉନ୍ନତ କରିବାର ପ୍ରସ୍ତାବ ଦେବ। ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି, 15,000 ସେକେଣ୍ଡାରୀ ସ୍କୁଲ ଓ 500 କଲେଜରେ ଆନିମେସନ, ଭିଜୁଆଲ ଇଫେକ୍ଟସ, ଗେମିଂ ଓ କମିକ୍ସ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ପ୍ରତିଷ୍ଠା ହେବ। ଏହା ପାଇଁ ବ୍ୟୟବରାଦ କରାଯାଇଛି ଏହି ବଜେଟ୍ରେ। 2030 ସୁଦ୍ଧା ଏହି କ୍ଷେତ୍ରରେ 20 ଲକ୍ଷ ପ୍ରଫେସନାଲ ତିଆରି କରିବ। ଯୁବକମାନଙ୍କ ପାଇଁ ନୂଆ କ୍ୟାରିୟର ପଥ ଖୋଲିବ। ଧର୍ମେନ୍ଦ୍ର କହିଛନ୍ତି, ଏହି ବଜେଟ୍ ଆର୍ଥିକ ବିକାଶକୁ ତୀବ୍ର କରିବ। ଏହା ଶିକ୍ଷା, ନୂତନ ଆବିଷ୍କାର, ସ୍କିଲ୍ ବିକାଶକୁ ମଜବୁତ କରିବ, ଏମ୍ଏସ୍ଏମ୍ଇକୁ ଶକ୍ତିଶାଳୀ କରିବ, ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ ସେବାକୁ ବଢ଼ାଇବ ଓ ଟିୟର 2 ଓ ଟିୟର 3 ସହରକୁ ନୂଆ ବିକାଶ କେନ୍ଦ୍ରରେ ପରିଣତ କରିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାରଖୀ ଦୃଷ୍ଟିର ନଜରରୁ ସ୍ପଷ୍ଟ, ଏହି ବଜେଟ୍ ଯୁବ ଶକ୍ତିକୁ ଆତ୍ମନିର୍ଭର ଭାରତ ଓ ବିକଶିତ ଭାରତର ଲକ୍ଷ୍ୟ ପାଇଁ ନିଶ୍ଚିତ ସଶକ୍ତ କରିବ। ଏହି ବଜେଟ୍ ସମସ୍ତଙ୍କୁ ସମାନ ସୁଯୋଗ ଦେବ। ଗରିବ, ମଧ୍ୟବର୍ଗ ସମସ୍ତଙ୍କୁ ଖୁସି କରିବ। ଯୁବପିଢ଼ି ପ୍ରସ୍ତୁତ ହୁଅନ୍ତୁ, ଭାରତ ଆଗକୁ ବଢୁଛି, ଶିକ୍ଷା ସହ ରୋଜଗାରର ନୂଆ ଦ୍ୱାର ଖୋଲୁଛି। ଏହି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଶିକ୍ଷା ଓ କାର୍ଯ୍ୟଦକ୍ଷତା ଦ୍ୱାରା ନିଜର ଓ ଦେଶର ବିକାଶ କରିବା ପାଇଁ ଏକ ବିରାଟ ସୁଯୋଗ ଦେଇଛି ଏହି ବଜେଟ୍। ଏହା କେବଳ ବଜେଟ୍ ନୁହେଁ, ଏହା ଭାରତର ଭବିଷ୍ୟତର ନିର୍ମାଣ। ଆଉ ଏହି ବିକାଶ ଯାତ୍ରାର ଇନ୍ଧନ ସାଜିଛି ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦେଶର ଅହରହ ବିକାଶୋନ୍ମୁଖୀ ଶିକ୍ଷା ବ୍ୟବସ୍ଥା। ରିପୋର୍ଟ, ଓଡ଼ିଶା ଭାସ୍କର।